ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଇତିଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଇତିଶ୍ରୀ ଡେଲି ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ସୋୟାବିନ୍ର କିଛି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋୟାବିନ୍ ବା ଯେଉଁଟାକୁ କହୁଛନ୍ତି ମିଲ୍ ମେକର୍, ତ ମୁଁ ସେଥିରେ ଗୋଟେ କିଛି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତା'ର ପ୍ରିପାରେସନ୍ କେମିତି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଠି ମୁଁ ସୋୟା ବଡ଼ି ନେଇଛି। ଆପଣମାନେ କିଛି ବି ବ୍ରାଣ୍ଡର ସୋୟା ବଡ଼ି ନେଇପାରିବେ। ମସଲା ବନାଇବା ପାଇଁ ମୁଁ ଏଠି ନେଇଛି ଅଦା, ରସୁଣ, 2ଟା କଟା ପିଆଜ, 2ଟା କଟା ଟମାଟୋ, ଚିନାବାଦାମ, କାଜୁ ଆଉ ଗୋଟା ଗରମ ମସଲା। ଶୁଖା ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମିଟ୍ ମସଲା ନେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ମଧ୍ୟ ନେଇପାରିବେ। ଏଠି ମୁଁ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ନେଇଛି, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ମଧ୍ୟ ନେଇଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ଏଠି ମୁଁ ସୋୟାବିନ୍କୁ 5 ମିନିଟ୍ ବଏଲ୍ କରିନେବି। ଦେଖନ୍ତୁ, ସୋୟାବିନ୍ ଏବେ ନରମ ହେଇ ଆସିଲାଣି। ଆକୁ ମୁଁ ଥଣ୍ଡା ପାଣିକୁ କାଢ଼ି ନେବି, ତାପରେ ଆକୁ ଚିପୁଡ଼ି ନେବି। ଏବେ ମସଲା ବନେଇବା। ମୁଁ ଗରମ ତେଲରେ ଗୋଟା ଗରମ ମସଲାକୁ ପକାଇ ନେଇଛି। ସେଥିରେ ମୁଁ କଟା ପିଆଜକୁ ପକାଇ ନେଇଛି। ତାକୁ 5 ମିନିଟ୍ ଫ୍ରାଏ କରିନେବି। ଏଠି ମୁଁ ଅଦା ରସୁଣ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବି। ଏଠି ମୁଁ କାଜୁକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବି। ଏଠି ମୁଁ ଚିନା ବାଦାମକୁ ମଧ୍ୟ ପକାଇକି କିଛି ସମୟ ଫ୍ରାଏ କରିନେବି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ କିଛି ସମୟ ପାଇଁ ଫ୍ରାଏ କରିନେବି। ଟମାଟୋ ପିଆଜ ଯେମିତି ନରମ ହେଇଯିବ। ଏଠି ପିଆଜ ଟମାଟୋ ନରମ ହେବା ପାଇଁ ମୁଁ କିଛି ସମୟ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଏବେ ସବୁ ଫ୍ରାଏ ହେଇଯାଇଛି। ମୁଁ ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ଥଣ୍ଡା ହେଲା ପରେ ୟାକୁ ମୁଁ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏବେ ମୋର ପେଷ୍ଟ ବନିଗଲା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କ୍ରିମ୍ ମଧ୍ୟ ନେଇଛି, ଯେଉଁଟାକି କ୍ଷୀରର ସରଟାକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି। ଏଠି ମୁଁ କଡ଼େଇରେ ତେଲ ଗରମ କରି ସୋୟାବିନ୍କୁ ଏବେ ମୁଁ କିଛି ସମୟ ପାଇଁ ଭାଜି ନେବି। ସୋୟାବିନ୍କୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ତେଲ ଗରମ କରିକି ସେଥିରେ ମୁଁ ଗୋଟା ଗରମ ମସଲାକୁ ପକାଇ ନେଇଛି। ଏଥିରେ ମୁଁ ପେଷ୍ଟ କରି ରଖିଥିବା ମସଲାକୁ ପକାଇ ନେବି। ଏଠି ମୁଁ ଶୁଖା ମସଲା ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇ ନେବି। କିଛି ସମୟ ପାଇଁ କଷି ନେବି। ଏଠି ମୁଁ ଟିକେ ପାଣି ଦେଇକି ମଧ୍ୟ ମସଲାକୁ କିଛି ସମୟ ପାଇଁ କଷି ନେବି, ଯେମିତିକି ମସଲାଟା ଭଲସେ କଷି ହେଇଯିବ। ଏବେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି ମସଲା କଷି ହେବା ପାଇଁ। ଦେଖନ୍ତୁ, ଏବେ ମସଲା ମୋର ଭଲସେ କଷି ହେଇଯାଇଛି। ମୁଁ ଏମିତି ଖୋଲାରେ ଆଉ କିଛି ସମୟ ପାଇଁ କଷି ନେବି। ଏଥିରେ ସୋୟାବିନ୍କୁ ମଧ୍ୟ ଆଡ଼୍ କରିନେବି। ଏଠି ମୁଁ ସୋୟାବିନ୍କୁ ପକାଇକି ଆଉ କିଛି ସମୟ କଷି ନେବି, ଯେମିତି ସୋୟାବିନ୍ରେ ମସଲା ଭଲସେ ମିଶିଯିବ। ଦେଖନ୍ତୁ, ଏବେ ମୋର ସୋୟାବିନ୍ ଭଲସେ କଷି ହେଇଛି। ମୁଁ ଏଥିରେ ବି ପାଣି ଆଡ଼୍ କରିବି। ମୁଁ ଏଠି ଗରମ ପାଣି ନେଇଛି। ଗ୍ରେଭିର କ୍ୱାଣ୍ଟିଟି ଆପଣମାନେ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଗ୍ରେଭିକୁ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ ହାଫ୍ ସ୍ପୁନ୍ ଗରମ ମସଲାକୁ ପକାଇକି ଗୋଳେଇ ନେବି। ଗ୍ୟାସ୍କୁ ଅଫ୍ କରିକି ମୁଁ ଏଠି ଏବେ କ୍ରିମ୍କୁ ଆଡ଼୍ କରିନେବି।
ମଧ୍ୟ ମିଶାଇ ନେବି। ଏବେ ମୁଁ ସର୍ଭିଂ ବାଉଲକୁ କାଢ଼ି ନେଇଛି। ତାକୁ ଡେକୋରେଟ୍ କରିବା ପାଇଁ ଉପରେ କିଛି କ୍ରିମ୍ ମଧ୍ୟ ପକାଇ ନେଇଛି, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।